ଆଉ ସମସ୍ତଙ୍କୁ ମୋ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସବୁ ସକାଳୁ ଆଜି କାମ ସବୁ ସରିଗଲାଣି। ଏବେ ଆଜି ଲେଟ୍ ହେଲା ତ କହୁଥିଲି, ଆଜି ଲେଟ୍ ହେଲା, ଝିଅ ଦେହ ଭଲ ନଥିଲା ତ ସେଥିପାଇଁ। ଆଉ ଝିଅ ଏବେ ଶୋଇପଡ଼ିଲା। ଆଉ ରୋଷେଇ ବି ଚାଲିଛି ଏପଟେ, ଭାତ ବସିଛି ଚୁଲିରେ, ଆଉ ଏଠି ଗ୍ୟାସ୍ରେ ଡାଲି ବସେଇ ଦେଇଥିଲି, ଡାଲି ସିଝି ଯାଇଛି। ଆଉ ଝିଅର ସିଝା ବସେଇନି, ସିଝା ବସିବ। ଆଉ ଖଡ଼ା ଆଳୁ କଟା ହେଇକି ଥୁଆ ହେଇଛି। ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କ'ଣ ସବୁ ହେବ। ଦେଖନ୍ତୁ, ସେଠି ଚୁଲିରେ ଭାତ ବସିଛି, ଆଉ ଏପଟେ ଏଥିରେ ପ୍ରେସରରେ ଡାଲି ସିଝି ଯାଇଛି, ଖାଲି ଛୁଙ୍କ ହେବ। ଆଉ ଖଡ଼ା ଆଳୁ ସୋରିଷ ମସଲା ଦେଇ ଆମ୍ବୁଲ ପଡ଼ିକି ରାଇ ହେବ। ଆଉ ଝିଅର ସିଝା କାଟି ତ ବସେଇଛି, ବସେଇନି, ବସେଇବି। ଆଉ ଶାଗ ବଛା ହେଇ ଥୁଆ ହେଇଛି, ସାନକୁ ବାଛି ଥୋଇଛନ୍ତି ତ, ଧୁଆ ହେଇନା, କଟା ହେଇନି, ଧୁଆ ହେବ। ଆଉ ଏମିତି। ଆଉ ଭାତ ବୋଧେ ହେଇଗଲାଣି, ଯାଉଛି ଭାତଟା ଗାଳିଦେବି। ତାପରେ ଅନଲାଇନ୍ରେ ଅର୍ଡ଼ର ହେଇଥିଲା, ଆସିଛି। କ'ଣ ପାର୍ସଲ୍ ଆସିଛି, ଚାଲନ୍ତୁ ଦେଖିବା। ପାର୍ସଲ୍ ଆସିଛି, ନେଇ ଆସିବା ଆମର କ'ଣ ଆସିଛି। ମୋ ଝିଅର କାମ ଚାଲିଛି। ଅଭି ଆମର କାମ ସବୁ ଚାଲିଛି କରୁଛନ୍ତି। ଦେଖ, ମୂଷା ସବୁ ଗାଡ଼ କରି କେଡ଼େ କେଡ଼େ ସବୁ ଗାଡ଼ କରୁଛନ୍ତି ଦେଖ, ଫଟେଇ ଦେଇଛନ୍ତି ସବୁ ପକା। ସେଇଗୁଡ଼ା ସବୁ କାମ। ଆଁ ହଁ, କାମ ସବୁ ହବ ପୁଣି, କାହିଁକିନା ଚତୁର୍ଥ ପରି ସବୁ ହବ। କାମ ନହେଲେ କେମିତି ହବ କହିଲେ? ଖଡ଼ା ରାଇ ବସିଛି। ଆଉ କ'ଣ ପାର୍ସଲ ଆସିଛି ଦେଖିଦେବା। ଏସବୁ ଝିଅର ବର୍ଥଡ଼େ ପାଇଁ ମଗେଇଥିଲୁ ସବୁ ଷ୍ଟିକରିଂ, ସେଇ ସବୁ ଆସିଛି। ଏଗୁଡ଼ା ସବୁ ଝିଅର ଆସିଛି। ନେଲା ଗ୍ୟାସ୍, ଗ୍ୟାସ୍ ନେଲା।
ବଡ଼ ଲୋକଙ୍କ ମାସରେ ଛୁଆଙ୍କୁ ଦଉଛି, ପକେଇଦେଲା, ସବୁ ଢାଳିଗଲା।
ଓହୋ।
ଯା ନେଇକି ସନ୍ଧ୍ୟାବେଳେ ମିଶି ନେଲେ ମୁଁ ତାକୁ ଭାବିବି।
ଚେଞ୍ଜ କରିଦେଲା ନା ସେଇଥିରେ ଦେଲା?
ସେ ବା କହୁଛି, ତମେ କିଣୁନ, 250 ଟଙ୍କା ନବ, ତମ ମାସରେ ଆମେ ତାକୁ କାଢି।
ଦେଖନ୍ତୁ, ମ୍ୟାଙ୍ଗୋ କେକ୍ ଆମର ପୁରା ପ୍ରସ୍ତୁତ ହେଇଯାଇଛି, ରେଡ଼ି ହେଇଯାଇଛି। ଆଉ କ୍ଷୀରି ବି ଏଠି ହେଇଯାଇଛି। ଆଉ ଏଠି ଦେଖନ୍ତୁ, କ୍ଷୀରି ଅଛି। ଠାକୁର କତିରେ ଏଇଟା ଭୋଗ ଲାଗିଥିଲା। ଆଜି ଆମ ଟିକି ଝିଅର 6 ମାସ ହେବ ତ, ସେଥିପାଇଁ କ୍ଷୀରି ଚଟା ହେଇଛି, ଠାକୁର କତିରେ ଭୋଗ ଲାଗିଛି। ଆଉ କେକ୍ କଟା ହେବ। ଆଗକୁ ଦେଖିବେ ଏ ମ୍ୟାଙ୍ଗୋ କେକ୍ଟା କେମିତି କ'ଣ ବନା ହେଇଛି। ମୁଁ ଆଉ ଗୋଟେ ବ୍ଲଗ୍ରେ ଛାଡ଼ିଛି, ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ। ଆଉ ଟିକେ ପରେ ସବୁ ପ୍ରୋଗ୍ରାମ୍ ହେବ। କିଛି ନାହିଁ, ବାସ୍ ଟିକେ ଖାଲି କେକ୍ କଟା ହେବ, ଝିଅର କ୍ଷୀରି ଚଟା ହେବ। ଆଉ ଦେଖିବେ, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ ଦେଖିବେ। ଝିଅର କେକ୍ କଟା ହେଲା ବେଳେ ଭିଡ଼ିଓ ସବୁ କରିଥିଲୁ, କେମିତି କ'ଣ ସେ କଟି ଯାଇଛି, ଯେତିକି ଫଟୋ ଅଛି ତା ଦେହରେ ଆଡ଼୍ କରିଛି, ଆପଣ ନିଶ୍ଚିନ୍ତ। ଛୁଆ ସବୁ କ୍ଷୀରି ଖାଇସାରିଲେଣି?
ହଁ, ଖାଇଦେଲ। ତମେ କଣ ଏମିତି କେକ୍?
ଇଏ ହାପୁଡୁଛି।
ଯୋଉ ଛୁରୀଟାକୁ ସେ କେକ୍ ଭିତରେ ପୁରେଇ ରଖ।
ଚିକେନ ତନ୍ଦୁରୀ ଖାଇବାକୁ ମନ ହେଉଛି। ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ କାଲି ତ ବ୍ଲଗ୍ ମୁଁ ଏଣ୍ଡ କରିପାରିଲିନି, କାହିଁକିନା ଝିଅର କ୍ଷୀରି ଚଟା ଥିଲା ତ, ଅନ୍ନପ୍ରସନ୍ନ ଯେଉଁ କୁହନ୍ତି, ଆଉ ତ ସରୁ ସରୁ ଲେଟ୍ ହେଇଗଲା। ଆଉ ତ ମୁଁ ଏପଟେ ସେପଟେ ଖାଇବା ପିଇବା କରିକି କାମ ସରିଲା, ଲେଟ୍ ହେଇଗଲା, ଆଉ କିଛି ବ୍ଲଗ୍ ବନେଇ ପାରିଲିନି। ଆଉ ସକାଳୁ ବି କାମ ସରିଗଲାଣି। ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି ବୋଲି କାଲି ଯାଉଛି କରିଦେବି। ଗାଧୁଆ ପାଧୁଆ ହେଇନି, ଯାଉଛି ଗାଧୋଇବି ଆଉ ଠାକୁର ପୂଜା ହେରିକା ହେବ। ଆଜି ପୁଣି ରବିବାର ଅଛି, ରବିବାର ପୂଜା ହେରିକା ଅଛି। ତ ମୋ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ଝିଅ କେମିତି ଲାଗୁଥିଲା, କ'ଣ କରୁଥିଲା, କେମିତି ଜଣେଇବେ। ଆଉ କେକ୍ଟା କେମିତି ଲାଗୁଥିଲା ଆପଣ ନିଶ୍ଚିନ୍ତ ଜଣେଇବେ। ରହୁଛି, ବାଏ, ଟାଟା।